କଣ୍ଟାବାଞ୍ଜି ରେ ଲୋକାଲ ଲିଗ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ, ଫାଇନାଲରେ ପ୍ରଭାତ କ୍ଳବ୍ ବିଜୟୀ। କଣ୍ଟାବାଞ୍ଜି ଅଞ୍ଚଳର ଖେଳ ଆୟୋଜକ କମିଟି ଆରଏସଆରଏସ କ୍ଲବ ଦ୍ୱାରା ସ୍ଥାନୀୟ ରେଲୱେ ଗ୍ରାଉଣ୍ଡ କଣ୍ଟାବାଞ୍ଜି ରେ ଲୋକାଲ ଲିଗ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଛି। ଇ କ୍ରିକେଟ ପ୍ରତିଯୋଗିତା ଗତ ନଭେମ୍ବର ୨୩ ନୁ ଆରମ୍ଭ ହୋଇକରି ଆଜ ଫାଇନାଲ ପର୍ଯ୍ୟାୟ ଶେଷ ହୋଇଛି। ଫାଇନାଲରେ କଣ୍ଟାବାଞ୍ଜିର ପ୍ରଭାତ କ୍ଳବ୍ ସେଭେନ ଷ୍ଟାର ଦଳକେ ପରାସ୍ତ କରି ବିଜୟୀ ହୋଇଛନ୍। ଫାଇନାଲରେ ଶ୍ରେଷ୍ଠ ଖେଳ ପ୍ରଦର୍ଶନ ଲାଗି ପ୍ରଭାତ କ୍ଲବର ଯୁଗଳ କିଶୋର ଶବରଙ୍କୁ ମ୍ୟାନ ଅଫ ଦି ମ୍ୟାଚ, ଟୁର୍ଣ୍ଣାମେଣ୍ଟରେ ଶ୍ରେଷ୍ଠ ଖେଳ ପ୍ରଦର୍ଶନ ଲାଗି ପ୍ରଭାତ କ୍ଲବର ଗୌରବ ରାଉତଙ୍କୁ ମ୍ୟାନ ଅଫ ଦ ସିରିଜ୍, ଟୁର୍ଣ୍ଣାମେଣ୍ଟରେ ଶ୍ରେଷ୍ଠ ବୋଲିଂ ଲାଗି ସେଭେନ ଷ୍ଟାର ଦଳର ସାଇ ରୁଦ୍ର ବାଗଙ୍କୁ ବେଷ୍ଟ ବୋଲର ପ୍ରଦାନ କରାଯାଇଛି। ଫାଇନାଲ ଦିବସର ମ୍ୟାଚ୍ରେ ଓସିଏ ପ୍ୟାନେଲ ବିସମ୍ବର୍ ମହାକୁଡ ଓ ସେହବାଜ ଖାଁ ପରିଚାଳନା କରିଥିଲେ। ଅତିଥି ଭାବେ ଦିଗେଶ୍ୱର୍ ଠେଲା, ସିଆରସିସି ଦିନେଶ ମହାନନ୍ଦ, ସାମ୍ବାଦିକ ରୋହନ ମହତ୍, ସାମ୍ବାଦିକ ତୁଳସୀରାମ ଜଗତ ଉପସ୍ଥିତ ଥିଲେ। ସ୍ମିତ ଦଲାଇ, ବାଦଲ ହାତୀ, ସମୀର ଖାଁ, ଶିବରାଜ ପାଣିଗ୍ରାହୀ, ଶେଖ ଇସମାଇଲ, ଆରିଫ ମହମ୍ମଦ, ଅବଦୁଲ ରେହାନ ପ୍ରମୁଖ ସହଯୋଗୀ ଥିଲେ। ଏହି ଖେଳ ପ୍ରତିଯୋଗିତାରେ ଆୟୋଜନରେ ମହମ୍ମଦ ସେହବାଜ ଖାନଙ୍କ ଭୂମିକା ମୁଖ୍ୟ ରହିଛି।